ପାଇଁ ମାଗଣାରେ ଘରଟିଏ ଦେବା ପାଇଁ ଏକ ବିଲ୍ ପାସ୍ କରିଛନ୍ତି। ତା ଏକ ଧର୍ମକୁ ଆଖିଠାର। ଲୋକମାନେ ଜାଣିବା ଦରକାର, ଓଡ଼ିଶାବାସୀ ଜାଣିବା ଦରକାର ଏବଂ ବିଶେଷ କରି ସହରାଞ୍ଚଳ ଲୋକମାନେ ଜାଣିବା ଦରକାର ଯେ ପାଞ୍ଚଟି ମୁଖ୍ୟ ସହର ଅଛି ଓଡ଼ିଶାରେ। ଭୁବନେଶ୍ୱର ତା ଭିତରେ ମୁଖ୍ୟ। ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁର ସହରରେ, ପାଞ୍ଚଟି ସହରର ଲୋକଙ୍କୁ ଛାଡ଼ିକିରି ଆଉ ଏ ସହରରେ ଥିବା ବସ୍ତି ବାସିନ୍ଦାକୁ ଜାଗା ଦିଆଯିବ ନାହିଁ। ଏ ବିଲ୍ରେ ସେ ବ୍ୟବସ୍ଥା ନାହିଁ। ଆମେ ଦାବି କରୁଛୁ, ଏଇ ଯେଉଁ ବିଲ୍ ପାସ୍ କରିଛନ୍ତି, ସେ ବିଲ୍କୁ ସିଲେକ୍ଟ କମିଟିକୁ ପଠାଯାଉ ଏବଂ ସେଥିରେ ଭୁବନେଶ୍ୱର ସହରକୁ ସାମିଲ କରାଯାଉ, କାରଣ ଅଧିକାଂଶ ବସ୍ତି ବାସିନ୍ଦା ଭୁବନେଶ୍ୱର ଅଛନ୍ତି, ସେମାନେ ଏଥିରେ ନାହାନ୍ତି। ତା ଫଳ ସେମାନେ ପାଇବେନି। ଆଜି ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି, ସମସ୍ତେ ହେଉଛନ୍ତି ପ୍ରାୟ ବସ୍ତି ବାସିନ୍ଦା। ଭୁବନେଶ୍ୱର ବସ୍ତିରେ ପିଇବା ପାଣି ନାହିଁ। ଭୁବନେଶ୍ୱର ସହରରେ ଆଡ଼ଜସେଣ୍ଟ ଏରିଆକୁ ସବୁ ସେମାନେ ସାମିଲ କଲେ ଆଣିକି ଭୁବନେଶ୍ୱର ମହାନଗର ନିଗମରେ। ତା ଭିତରୁ ଭଗବାନପୁର ଏକ ଅନ୍ୟତମ ଗାଁ। ଏଠି ଭଗବାନପୁର ମା ମାନେ ଆସି ବସୁଛନ୍ତି। ବାରମ୍ବାର ଆମେ ବିଏମ୍ସି କହୁଛୁ, ଭଗବାନପୁରକୁ ପାଣି ଯୋଗାଇ ଦିଅ। ଭଗବାନପୁର ଭୁବନେଶ୍ୱର ବ୍ଲକରୁ ଆଣିକି ବିଏମ୍ସିରେ ମିଶାଇଲେ, ଯେଉଁଟାକ ଏବେ ବି RWSS ଅଣ୍ଡରରେ ଅଛି, ତା ୱାଟକୋକୁ ହ୍ୟାଣ୍ଡ ଓଭର କରାଯାଇ ନାହିଁ। ଆଉ ଭୁବନେଶ୍ୱର ସହରରେ ୱାଟକୋ ପାଣି ଜଳ ଯୋଗାଣ କରୁଛନ୍ତି। ବିଏମ୍ସି କ'ଣ କରୁଛି? ଆମେ ୱାଟକୋକୁ ଯିବୁ, RWSSକୁ ଯିବୁ, ଆମେ ଡ୍ରେନେଜ ସିଷ୍ଟମକୁ ଯିବୁ। ଭୁବନେଶ୍ୱର ମହାନଗର ନିଗମର କାମ କ'ଣ? ଏଠି ମଶା ତେଲ ପଡ଼ୁନାହିଁ, ଡ୍ରେନ୍ ମାନଙ୍କରେ ମଶା ତେଲ ପଡ଼ୁନାହିଁ। ମଶା ଉପଦ୍ରବ ଗ୍ରାମାଞ୍ଚଳଠୁ ଅଧିକା ଭୁବନେଶ୍ୱର ସହରରେ। ଗ୍ରାମାଞ୍ଚଳ ଲୋକମାନେ ଭୁବନେଶ୍ୱର ଆସିବାକୁ ଡରୁଛନ୍ତି, କାରଣ ଏଠି ଡେଙ୍ଗୁ ଉପଦ୍ରବ ବଢ଼ି ଚାଲିଛି ଏବଂ ପାଣିର ଅବସ୍ଥା ଆପଣମାନେ ଦେଖୁଛନ୍ତି। ଏଠି ଯାତାୟାତ ଅବସ୍ଥା ଦେଖୁଛନ୍ତି, ଅଧିକାଂଶ ଅର୍ଦ୍ଧାଧିକ ଅଞ୍ଚଳ ଜଳରେ ଉବୁଟୁବୁ ହେଇଛି। ତାର ପ୍ରତିବାଦରେ ଆମେ ଆଜି ଏ ବିକ୍ଷୋଭ ଆନ୍ଦୋଳନ କରୁଛୁ। ତା ସହିତ ଆମେ ଭୁବନେଶ୍ୱର ମହାନଗର ନିଗମର ଯେଉଁ ଅଧିବାସୀମାନଙ୍କୁ କହୁଛୁ, ଆଗାମୀ ଦିନରେ ମହାନଗର ନିଗମର ନିର୍ବାଚନ ଆସୁଛି, ଆଉ ନିର୍ବାଚନ ପୂର୍ବରୁ ବହୁ ନେତା ସବୁ, ବହୁ ଦେଶସେବୀ, ସମାଜସେବୀ ବାହାରିବେ। ସେମାନଙ୍କ ଫଟୋ ସବୁ କାନ୍ଥ ବାଡ଼ରେ ଝୁଲିବ। ସେମାନଙ୍କ ବଦନକୁ ଚିହ୍ନି ରଖିବା ଦରକାର। ଲୋକଙ୍କ ଦୁଃଖ ସୁଖରେ କରୁଛନ୍ତି କ'ଣ ସେମାନେ? ଅତୀତରେ ବହୁତ ଥର କର୍ପୋରେସନକୁ ଜିତିକି ଆସିଛନ୍ତି, କିନ୍ତୁ ଲୋକ ଆଜି କାହିଁକି ଯେଉଁ ଦୁଃଖର ଦୁର୍ଦ୍ଦଶାରେ ଅଛନ୍ତି, କାହିଁ ସେଇ ଦୁଃଖ ଦୁର୍ଦ୍ଦଶାରେ ଘାରିଛି? ଆପଣମାନେ ସମସ୍ତେ ଦେଖୁଥିବେ ବିଭିନ୍ନ ସମୟରେ ଯେଉଁ ଅବସ୍ଥା ହେଇଛି। ତା ପ୍ରତିବାଦରେ, ତା ସହିତ ଏଠି କେନ୍ଦ୍ର ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ଆଜି କୋଭିଡ଼ରେ ଅଧାରୁ କମ୍ ଲୋକଙ୍କୁ ମଧ୍ୟ ଟୀକା ଦିଆଯାଇ ପାରିନାହିଁ। ବାରମ୍ବାର ଟିଭି ରେଡ଼ିଓରେ ପ୍ରଚାର ହେଉଛି ଯେ ଭ୍ୟାକ୍ସିନେସନ୍ ଆମେ କରୁଛୁ, କିନ୍ତୁ 40 ଭାଗ ଲୋକଙ୍କୁ ସମ୍ପୂର୍ଣ୍ଣ ଟୀକାକରଣ କରାଇ ପାରିନାହାନ୍ତି ଓଡ଼ିଶା ସରକାର ବା ଭାରତବର୍ଷ ସରକାର। ତାର ପ୍ରତିବାଦରେ ଆଜି ଆମେ ସମସ୍ତଙ୍କୁ ଟୀକାକରଣ କରିବା ପାଇଁ ଦାବି କରୁଛୁ। ସବୁ ପରିବାରକୁ 7500 ଟଙ୍କା ଆଜି ବି ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ, ମୁଣ୍ଡ ପିଛା 10 କେଜି ରାସନ ଦାବି କରୁଛୁ। ଆମେ ଦାବି କରୁଛୁ, ସହରାଞ୍ଚଳ ଯୋଜନା ଜରିଆରେ ଲୋକମାନଙ୍କୁ କାମ ଯୋଗାଇ ଦେବା ପାଇଁ ଦୈନିକ ମଜୁରୀ 600 ଟଙ୍କା କରିବା ପାଇଁ ଆମେ ଦାବି କରୁଛୁ। ଏହିସବୁ ଦାବି ନେଇକିରି ଆଗାମୀ 27 ତାରିଖ ଭାରତ ବନ୍ଦ ପାଇଁ ଆମେମାନେ ମଧ୍ୟ ସିପିଆଇଏମ୍ ଏଠି ଆହ୍ୱାନ ଦେଉଛି ଓଡ଼ିଶା ଜନସାଧାରଣଙ୍କୁ, ଭୁବନେଶ୍ୱର ଜନସାଧାରଣଙ୍କୁ।